ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲାର ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବ, ପ୍ରାଇଭେଟ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ଅଭିଭାବକମାନେ ଆଗ୍ରହ ଦେଖାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଆଣି ରୂପାନ୍ତରିତ କରିଛନ୍ତି। ପ୍ରତି ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ସ୍କୁଲର କାୟା ପରିବର୍ତ୍ତନ ହୋଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ରୁମ୍, ସ୍କୁଲ କ୍ଲାସରୁମ୍ରେ ଟାଇଲ୍ ପଡ଼ିଲା। ଏମିତିକି ଛାତ୍ରଛାତ୍ରୀଙ୍କ ନୂତନ ଡ୍ରେସ୍ ପରିଧାନ କରି ସ୍କୁଲ ଆସିଲେ, ହେଲେ ସ୍କୁଲରେ ଶିକ୍ଷକ ନାହାନ୍ତି। କଟକ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କିଶନନଗର ତହସିଲ ଅଧୀନରେ ଥିବା ରୂପାନ୍ତରିତ ହୋଇଥିବା ବିଭିନ୍ନ ସ୍କୁଲରେ ଘୋର ଶିକ୍ଷକର ଅଭାବ। କିଶନନଗର ତହସିଲ ଅଧୀନସ୍ଥ ବୋଧପୁର ପଞ୍ଚାୟତ ନାନପୁରରେ 1951 ମସିହାରେ ନିର୍ମିତ ସାଧୁ ଚରଣ ବିଦ୍ୟାପୀଠ ହେଉ କିମ୍ବା ଏହି ତହସିଲ ଅଧୀନସ୍ଥ ସୋମପୁର ପଞ୍ଚାୟତ 1953 ମସିହାରେ ନିର୍ମିତ ଚେଲତିଆ ହାଇସ୍କୁଲ, ଏସବୁ ରୂପାନ୍ତରିତ ସ୍କୁଲରେ କେଉଁଠି ପ୍ରଧାନ ଶିକ୍ଷକ, ବିଜ୍ଞାନ, ଗଣିତ ଶିକ୍ଷକ ନାହାନ୍ତି, ଆଉ କେଉଁ ସ୍କୁଲର ଖେଳ ପଡ଼ିଆ ନାହିଁ। ରୂପାନ୍ତରିତ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରି ଏହିଭଳି ବ୍ୟବସ୍ଥା ଲାଗି ରହିଲେ ଅଭିଭାବକ ରୂପାନ୍ତରିତ ସ୍କୁଲରେ ପିଲାଙ୍କୁ ପଢ଼ାଇବେ ନାହିଁ ବୋଲି ସ୍ଥିର କଲେଣି। ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି ସ୍କୁଲକୁ ଶିକ୍ଷକ ନିଯୁକ୍ତି କରିବା ପାଇଁ। Bureau report, news Lakshmi 7।